ରାୟଗଡା ଜିଲ୍ଲା ବାଘଶାଳ ପଞ୍ଚାୟତରେ ଥିବା ଦଣ୍ଡୁଗୁଡ଼ା ଗ୍ରାମର 20 ବର୍ଷୀୟ ଯୁବକ ପ୍ରଫୁଲ୍ଲ ଶବର ଏବଂ 25 ବର୍ଷୀୟ ଭୀଷ୍ମ ଶବରଙ୍କ ମୃତଦେହ ଲିଫ୍ଟ ଇରିଗେସନ ଅଫିସ ନିକଟରେ ଥିବା ଏକ ଧାନ ବିଲରୁ ଉଦ୍ଧାର କରାଯାଇଛି। ଏଥିସହିତ ମୃତଦେହ ନିକଟରେ ପଡ଼ିଥିବା ଏକ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ତେବେ ବିଳମ୍ବିତ ରାତିରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ବାଇକ୍ଟି ରାସ୍ତାର ଏକ ବୁଲାଣି ନିକଟରେ ଥିବା ବିଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ସ୍ଥାନୀୟ ଲୋକମାନେ ଏହା ଦେଖି ଗୁଣପୁର ଅଗ୍ନିଶମ ବାହିନୀ ଓ ଗୁଣପୁର ପୁଲିସକୁ ଖବର ଦେବାରୁ ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଥିଲେ। ଆଉ 2 ଜଣ ଯୁବକଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ନେଇଯାଇଥିଲେ।
ବ୍ଲର ହେଇଯାଇଛି ଗୋଟେ। ଟିକେ ବୁଲ, ଟିକେ ବୁଲ।
ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।